ଓଏ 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 ଓଏ, କୁଆଡ଼େ?
ମାର୍କେଟ।
କବାଟ ଲକ୍ କର ଆଗ। ଦୁଆର ମୁହଁରେ କାଇଁ କଥା ହଉଛ? କବାଟ ଲକ୍ କର ଆଗ।
କଣ ପାଇଁ?
ଡେଲି ଗୋଟେ ସନ୍ଧ୍ୟାବେଳେ ପାଇଛ ଗୋଟେ ଆଉ ଟୁଙ୍ଗୁ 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 ମାର୍କେଟ ପଳେଇବା। ଗୋଟେ କାମ କରୁନ, ମାର୍କେଟରେ ଘର କରିଦଉନ ନହେଲେ। ହେଁ?
ଚୁଡ଼ି ଆଣିବାକୁ ଯାଉଛି, କାଶ୍ମୀରୀ ଚୁଡ଼ି।
ଚୁଡ଼ି ଦୋକାନ କଲେ ଖୋଲିଦଉନ ଗୋଟେ ନହେଲେ। ଆମ୍ବ ଆଣିଥିଲ ପରା ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିବ ବୋଲି?
କାଲି କରିଦେବି।
କ'ଣ ପାଇଁ?
ଆଜି ଆଉ ପେସେନ୍ସ।
ଆଜି କର। ଆଜି ମୋର ଚିଟ୍ ଡେ ଅଛି। ଆଜି ମୋ ୱାର୍କଆଉଟ୍ ଅଫ୍ ଅଛି। କାଲି ମୁଁ ୱାର୍କଆଉଟ୍ କରିବି। ତମେ ଆଣିଥିଲ କ'ଣ? ଆଲଫାଞ୍ଜୋ ମ୍ୟାଙ୍ଗୋ ଆଣିଥିଲ 6ଟାକୁ 600 ଟଙ୍କା ଦେଇକି।
ମୁଁ ଯାଉଛି ବା ଏବେ, ଆସେ କରିଦେବି।
କ'ଣ? ରାତି 1ରେ କରିବ?
ଆସିଲେ କରିଦେବି।
ଏବେ ସାଙ୍ଗେ ସାଙ୍ଗେ କର, ଚାଲ।
ମନ ଖୁସି କରିକି ମୋ ସ୍ତ୍ରୀ ବାହାରିଥିଲେ ମାର୍କେଟ ଯିବା ପାଇଁ, ମନଟା ଶୁଖିଗଲା।
ପୂର୍ଣ୍ଣିମାର ଭୂତ ପଶିଗଲା ନା କଣ ତମ ଭିତରେ? ନିଅ, take it and make this ଆମ୍ବ ଆଇସ୍କ୍ରିମ୍, make this.
କିଏ ଜାଣି କୋଉଠୁ କୋଉଠି ରିଲ୍ସରେ ଦେଖିଦେଇଛି ବୋଧେ, ସେଇଥିପାଇଁ ଭାରି ଆଜି ମନ ଖୁସି କି ଆଜି ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବି। ସେଇ ଆଲଫାଞ୍ଜୋ ନେଇକି ଆଜି 600 ଟଙ୍କାର। ଏମିତି ଅନଉଛି ଦେଖୁନ, ଯେମିତି ମୋତେ କାମୁଡ଼ି ଦେବ। ନାଚି ନାଚି ଆଇସ୍କ୍ରିମ୍ ବନା ହେଉଛି, ଡ୍ୟାନ୍ସିଂ ସେଫ୍। ହେ, ସେ ଯାହା ବି ହଉ ମ, ମୁଁ ଆଜି ଆପଣମାନଙ୍କୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ର ରେସିପିଟା କହିଦେଉଛି। ପ୍ରଥମେ ତ କ୍ଷୀରକୁ ବସେଇକି ଏତେ ଟର୍ଚର କରି କରି ବିଚରା କ୍ଷୀରଟାକୁ ମାରି ହିଁ ଦେଲା। ହେ ମା, ଇଏ କ'ଣ ଉପରେ ଚଢ଼ିକି ରୋଷେଇ କଲାଣି? ଆରେ ହେଇ, ମୋତେ ଲାଗିଲାଣି ସେ ଆଉ ଟିକେ ପରେ ସେ ଝରକାରେ ଓହଳିକି ରୋଷେଇ କରିବ। ତାପରେ ମୁଁ ଟିକେ କହିଲି, ଉଞ୍ଜୁ, ଦେଖିବା କାହା ପାଇଁ ସେ ବଡ଼। ଇରେ ହେଇ, ଏ ତ ମୋ ବାଇସେପ୍, ଉଞ୍ଜୁର ବାଇସେପ୍ ବହୁତ ମୋଟା। ଏ ଭାବରେ କେତେ ପରିଶ୍ରମ କରୁଛନ୍ତି ଦେଖିଲେ ଉଞ୍ଜୁ। ସାଇ ପଡ଼ିଶା ଆସିବେ ଖାଇବାକୁ ନା। ଅଫ୍, ସୋ ହଟ୍।
ହେ, ମୋତେ ଆଜି ଲାଗୁନି କାହିଁକି ମ୍ୟାଙ୍ଗୋ ଆଇସ୍କ୍ରିମ୍ ହେଲା ଭଳିଆ। ଦେଖୁନାହାନ୍ତି, ସେ ମ୍ୟାଙ୍ଗୋଟାକୁ କାଟି କୁଟି ତାର ଅନ୍ତ ପୁଟୁଳା ବାହାର କରିସାରିଲାଣି। ହଁ, ଏମିତି କ'ଣ ମ୍ୟାଙ୍ଗୋ ଆଇସ୍କ୍ରିମ୍ ହୁଏ? ସିଧା କାଟି କୁଟି କରି ଗ୍ରାଇଣ୍ଡରରେ ପକେଇ ଘି କରିଦେବ, ସେ ହେଇଯିବ ଆଇସ୍କ୍ରିମ୍। ଏ ହେ, ସେ ଆମ୍ବଟାକୁ ଏମିତି କ'ଣ କଲାଣି ରେ? କିଏ ଏମିତି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାଏ? ଏ ମା, ମୋର ଭୁଲ ହେଇଗଲା, ତୁ ମାର୍କେଟରେ ପଳେଇଲୁ, ଯା ମାର୍କେଟରେ ପଳା, ମୋର ଭୁଲ ହେଇଗଲା। ଆରେ, ଇଏ କ'ଣ ଆଇସ୍କ୍ରିମ୍ ବନେଇବ? ଇଏ ତ ବନଉଛି କମ୍, ଖାଉଛି ଅଧିକା।
ମୁଁ ଟିକେ ଖାଇଦେଲି, ଆଉ କ'ଣ? ପାଚିଲା ଆମ୍ବ ସାମ୍ନାରେ ରହିଲେ କ'ଣ ରହିହେବ କି? ଯେତେ ଯାହା ହେଲେ ବି ସୁନ୍ଦରୀ ଆମ୍ବ, ଆମ୍ରପଲ୍ଲୀ, ସିଏ ଯେଉଁ ଆମ୍ବ, ଏ ଆମ୍ବ ଏତେ ଖାସ୍ ଲାଗିଲାନି। କାହିଁ ଆଉ ଆଇସ୍କ୍ରିମ୍ ବନେଇବା? ଏଠି କ'ଣ ତ ସେ ରାବିଡ଼ି ବନେଇ ସାରିଲାଣି। ମୋତେ ଲାଗୁଛି ରାବିଡ଼ି ଖାଇଦେଇକି ଶୋଇପଡ଼ିବା ବେଟର୍ ହେବ। ଅଞ୍ଜୁ ମ୍ୟାଡ଼ାମ୍ ଏତେ ପରିଶ୍ରମ କରୁଥିବା ଦେଖିକି ମୋ ମନ ଆଉ ସହିଲାନି। ମୁଁ ତାଙ୍କୁ ଟିକେ ପ୍ୟାମ୍ପରିଂ କରିବା ପାଇଁ ଗଛରୁ ଟିକେ ମଲ୍ଲି ଆଣିକି ତାଙ୍କ ମୁଣ୍ଡରେ ଖୋସିଦେଲି। ସେ ଟିକେ ଖୁସି ହେଇଗଲେ। ହେଲେ ସେ କ'ଣ ଜାଣିଛନ୍ତି ଏଇଟା ମୋ ନାଟକ ଥିଲା ବୋଲି?
ଦେ ଦେ, ସବୁ ଗଛ ଭାଙ୍ଗିଦେ, ସବୁ ଗଛ ଭାଙ୍ଗିଦେ, କିଛି ରଖ ନା ଲୋ ମା। ଏତେ ପରିଶ୍ରମ କରି ଗଛ ଲଗେଇଥିଲି, କିଛି ରଖନା, ସବୁ ଭାଙ୍ଗି ଚୁରମାର କରିଦେ। ଉଞ୍ଜୁ ମ୍ୟାଡ଼ାମ ଡେଲି ଡେଲି ବ୍ଲିଙ୍କିଟ୍ରୁ ଏତେ ଅର୍ଡର କରୁଛନ୍ତି ଜିନିଷ ଯେ ମୋତେ ଲାଗୁଛି ସେ ବ୍ଲିଙ୍କିଟ୍ ବାଲା ବୋଧେ ଆଉ କିଛି ଦିନ ପରେ ଆମ ଘର ତଳେ ଘର କରିକି ରହିବେ।
କ'ଣ ଏସବୁ ରାବିଡ଼ି ଫାବିଡ଼ି ରେଡ଼ି କରିକି ସେ ମ୍ୟାଙ୍ଗୋ ଭିତରେ ପୁରେଇକି ତାକୁ କ'ଣ ସବୁ କାଠି ଗେଞ୍ଜା ଗେଞ୍ଜି କଲାଣି। ଏଇଟା କ'ଣ ଯାଦୁ ଟୁନା କରୁଛୁ ନା କ'ଣ? ଓମ୍ ଗ୍ଲିଂ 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 ଗ୍ଲିଂ, ମ୍ୟାଙ୍ଗୋ ଆଇସ୍କ୍ରିମ୍ ସ୍ୱା।
ମୁଁ ତ ଭାବିଥିଲି କି ଏବେ ଆଇସ୍କ୍ରିମ୍ ବନେଇଲେ ଖାଇ ବୋଲି, ଇଏ କ'ଣ କହିଲାଣି ଫ୍ରିଜରେ 10 ଘଣ୍ଟା କାଳ ରହିବ। ଚିଟିଂ करता है ତୁ, ଚିଟିଂ।
1,000 years later.
Finally ହେଇଗଲା ଆମର ଆଇସ୍କ୍ରିମ୍ ରେଡି। ହେଲେ ତାକୁ ପିଲଅପ୍ କରିବା ପାଇଁ ସାହି ପଡ଼ିଶା ଲୋକ ମଧ୍ୟ ଆସିଥିଲେ। ରେ ବାପରେ, ସ୍ଲାଇସ୍ କରି କରି କାଟୁଛି। ଆଉ ରହିହବନି, ଭିଡ଼ିଓ ପରେ କରିବୁ। ମା, ମୋତେ ଦେ ଖାଇବାକୁ ଦେ ଆଗ।
ଆଇସ୍କ୍ରିମ୍ ଖାଇଲା ପରେ ମୋ ବୋଉର ରିଆକ୍ସନ୍ ଦେଖୁନାହାନ୍ତି। ସେଇଥିପାଇଁ ତ କହୁଛି ଆଜ୍ଞା, ସ୍ତ୍ରୀକୁ ନ କରିବ ହୀନ, ପ୍ରତିଦିନ ଦଉଥିବ ଟିକେ ଟିକେ ସମ୍ମାନ।